ସିଧାସଳଖ ଯିବା ଏବଂ ସେଇ ଯୋଉ ଭିତରେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ତାଙ୍କୁ ଆଗରେ ହକ୍କୁ ଆମେ ମାଗିବାକୁ ଆସିଛୁ। ଆଜି ହକ୍ ଆମେ ଛିନିବାକୁ ଆସିଛୁ, ନେବାକୁ ଆସିଛୁ। ଆଜି ସେଇ ହକ୍ ପାଇଁ ଏ ଲଢ଼େଇ ଚାଲିଛି। ଆଉ ଏ ଲଢ଼େଇ ଆଉ କିଛି ସମୟ ଭିତରେ ସିଧାସଳଖ ସେଇ ଯୋଉ ମହାଦୁର୍ନୀତି କର୍ପୋରେସନ ଭିତରକୁ ଯିବ ଏବଂ
ଓଡ଼ିଶା ପ୍ଲସ୍ ଖବର ହିଁ।
ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଜନ ଆକ୍ରୋଶ ଶୋଭାଯାତ୍ରା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଆହ୍ୱାନରେ ଆଜି ନଭେମ୍ବର 20 ତାରିଖରେ ରାଜ୍ୟର ଭ୍ରଷ୍ଟାଚାର ନବୀନ ସରକାର ଓ କଟକ ମହାନଗର ନିଗମ ମହାଦୁର୍ନୀତି ବିରୁଦ୍ଧରେ ବିଶାଳ ଜନ ଆକ୍ରୋଶ ଶୋଭାଯାତ୍ରା। କଟକ ନଗର ବିଜେପି ପକ୍ଷରୁ ଦୋଳମୁଣ୍ଡେଇ ଛକରୁ ଏହି ଶୋଭାଯାତ୍ରା ବାହାରି କଟକ ମହାନଗର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଏହାପରେ କଟକ ମହାନଗର ନିଗମର ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ ଶୋଭାଯାତ୍ରା କରି ବିଜେପି କର୍ମୀ ମହାନଗର ନିଗମ କାର୍ଯ୍ୟାଳୟ ଭିତରୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ଉପସ୍ଥିତ ପୋଲିସ ସେଠା ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଅଟକ ରଖିଛି। ତେବେ ଏହି ପ୍ରତିବାଦ ଶୋଭାଯାତ୍ରାରେ ବିଜେପି ନେତା ନୟନ ମହାନ୍ତି, ସନ୍ତୋଷ ମହାନ୍ତି, ସ୍ମୃତି ପଟ୍ଟନାୟକଙ୍କ ପ୍ରମୁଖ ନେତାଙ୍କ ସମେତ ଶତାଧିକ ବିଜେପି କର୍ମୀ ସାମିଲ ହୋଇ କଟକ ମହାନଗର ନିଗମ ବିଭିନ୍ନ ପ୍ରକାର ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ ଆଣିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର କଟକ ମହାନଗର ନିଗମ 7 ଜଣ କର୍ପୋରେଟର, କଟକ 7 ଜଣ କର୍ପୋରେଟର ଯେଉଁ କଥା କହିଥିଲେ, ଯେଉଁ ଦାବି ଦେଇଥିଲେ, ସେ କଥାକୁ ଭାରତୀୟ ଜନତା ପାର୍ଟିର ପ୍ରଦେଶ ସଭାପତି ସମର୍ଥନ କରିଥିଲେ। ଏବଂ ଜାଣିଛନ୍ତି, ରାଜ୍ୟବ୍ୟାପୀ ବର୍ତ୍ତମାନ ମ୍ୟୁନିସିପାଲିଟି ଘେରାଉ କରାଯାଉଛି, ମହାନଗର ନିଗମ ଘେରାଉ କରାଯାଉଛି। ସେ ପରିପ୍ରେକ୍ଷୀରେ ସେଦିନ ମଧ୍ୟ ରାଜ୍ୟ ସରକାର ଆସିଥିଲେ, ଘୋଷଣା କରିଥିଲେ ଯେ 20 ତାରିଖ ଦିନ ମହାନଗର ନିଗମ ଘେରାଉ ହେବ। ଏବଂ ଏଠି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଇଏ ଯେଉଁ ମହାନଗର ନିଗମ ଯେପର୍ଯ୍ୟନ୍ତ ଶାସନ ନ ହଟୁଛି, ଏ ଆନ୍ଦୋଳନ ଚାଲୁ ରହିବ। ଆଜି ଆମେ ସେଥିପାଇଁ ଗିରଫଦାରୀ ଦେବୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଏ ଆନ୍ଦୋଳନ ବ୍ୟାପକ ଭାବରେ ଭାରତୀୟ ଜନତା ପାର୍ଟି କରିବ କଟକବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ।
ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ଚାଲୁଥିବା ଭ୍ରଷ୍ଟାଚାର ମହାଦୁର୍ନୀତି ବିରୁଦ୍ଧରେ ତଥା କଟକ ମହାନଗରରେ ନିରନ୍ତର ଚାଲୁଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି କଟକ ମହାନଗର ଶାଖାର ଏହି ସଂଗ୍ରାମ। ରାଜ୍ୟରେ ଚାଲୁଥିବା ଖଣି, ପାଣି, ଜଙ୍ଗଲ ଜମି, ଚିଟଫଣ୍ଡ, ହତ୍ୟା, ନାବାଳିକା ଅପହରଣ ଆଦି ବହୁ ମଧ୍ୟ ରାଜନୈତିକ ହତ୍ୟା, ଏସବୁ ହତ୍ୟା ବିରୁଦ୍ଧରେ ଆଜି ଆକ୍ରୋଶର ଶିକାର ହେବାକୁ ଯାଉଛି ଏ ବିଜୁ ଜନତା ଦଳ ସରକାର। ଆଜି କଟକରେ ମଧ୍ୟ ଡେଙ୍ଗୁ, ମଶା, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ବାଲିଯାତ୍ରା ଦୁର୍ନୀତି, ହାଡ଼ିଆପଠା ଦୁର୍ନୀତି, ସ୍ୱର୍ଣ୍ଣଦେବୀ ଏଜେନ୍ସି ଦୁର୍ନୀତି, ବିବିଜି ଦୁର୍ନୀତି, ଏସବୁ ଯେତେ ପ୍ରକାର ଦୁର୍ନୀତି ଅଛି କହିଲେ ସରିବ ନାହିଁ। କଟକ ମହାନଗରରେ କର୍ପୋରେଟରମାନଙ୍କ କଥା ଶୁଣାଯାଉ ନାହିଁ। ହୋଲ୍ଡିଂ ଟ୍ୟାକ୍ସରେ ସାଂଘାତିକ ଦୁର୍ନୀତି ହେଇଛି, ହୋର୍ଡିଂ ଲଗାଇବାରେ ଦୁର୍ନୀତି ହେଇଛି। ବାରମ୍ବାର ଯେତେ ଦୁର୍ନୀତିକୁ ଆମେ ବାରମ୍ବାର ସରକାରଙ୍କ ଲୋକଲୋଚନକୁ ଆଣିଥିଲେ ମଧ୍ୟ ବିବିସି କଟକ ମହାନଗର ନିଗମ କମିଶନର ତଥା ମେୟରଙ୍କ ଲୋକଲୋଚନକୁ ଆଣିଥିଲେ ମଧ୍ୟ, ତାଙ୍କ ଗୋଚରକୁ ଆଣିଥିଲେ ମଧ୍ୟ ଏମାନେ ଶୁଣିଲେ ନାହିଁ। ବାଧ୍ୟ ହେଇ ତାର ଶେଷ ସଂଗ୍ରାମ ବର୍ତ୍ତମାନ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଆ ବିରୁଦ୍ଧରେ ଆମେ ସମସ୍ତଙ୍କର ଜନ ଆକ୍ରୋଶର ଶିକାର ଆମେ ମଧ୍ୟ ହେଉଛୁ। ଏ ଜନ ଆକ୍ରୋଶର ଶିକାର ନିଶ୍ଚିତ ବିଜୁ ଜନତା ଦଳ ସରକାର ହେବ। ଇଏ ସହିବାର ସମୟ ସୀମା ଲଙ୍ଘନ କରିସାରିଛି, ଏ ସହିବାର ବେଳ ସରିସାରିଛି। ଆଜି ଏ ସହିବାର ସୀମା ଲଙ୍ଘନ କରିଥିବା କାରଣରୁ ଭାରତୀୟ ଜନତା ପାର୍ଟି ତାର ଯୁଦ୍ଧ ଅଭିଯାନ ଆରମ୍ଭ କରିଛି। ଆଗାମୀ ନିର୍ବାଚନରେ ଆର ଉତ୍ତର ଭାରତୀୟ ଜନତା ପାର୍ଟି ସାମ୍ନାରେ ରଖିବାକୁ ପଡ଼ିବ। ଜବାବ ମାଗୁଛି କଟକ, ଜବାବ ଦେବ ବିଜୁ ଜନତା ଦଳ ସରକାର, ଜବାବ ଦେବ ନବୀନ ସରକାର। ଇଏ ଯେଉଁ ହତ୍ୟା ଚାଲିଛି, ଏ ନରହତ୍ୟା ଚାଲିଛି, ଏ ଯେଉଁ ଦୁର୍ନୀତି ମହାଦୁର୍ନୀତି ଚାଲିଛି, ଏକ ଏକ ଦୁର୍ନୀତିର ହିସାବ ନଦେଲେ କଟକିଆଙ୍କର ଆକ୍ରୋଶର ଶିକାର ହେବାକୁ ସେମାନେ ବାଧ୍ୟ। ତାରି ଉଦ୍ଦେଶ୍ୟରେ ଆଜି ଏ ସଂଗ୍ରାମ ଆରମ୍ଭ କରିଥିଲୁ, ତାରି ଉଦ୍ଦେଶ୍ୟରେ ଏ ଶୋଭାଯାତ୍ରା ଆରମ୍ଭ କରିଥିଲୁ।
ଓଡ଼ିଶା ପ୍ଲସ୍ ଖବର ହିଁ।